ହଁ, ବହୁତ ବଢ଼ିଆ ଦେଖାଯାଉଛୁ।
ଆଉ ମେକଅପ୍ ନେଇନି।
ମାନେ ତାମାନେ ତୁ କହୁଛୁ ବିନା ମେକଅପ୍ରେ ଝିଅମାନେ ଅବାଗିଆ ଦେଖାଯାଉଛନ୍ତି।
ମୁଁ ଭଲ ଦେଖାଯାଏ।
ତ ଗାଇସ୍, ଆମେ ଏବେ ରେଡି ହବୁ, ରେଡି ହେଇକି ଟିକେ ଭିଡ଼ିଓ ଫିଡ଼ିଓ ବନେଇବୁ, ତାପରେ ରଜ ମହୋତ୍ସବ ସନ୍ଧ୍ୟାବେଳକୁ ଯିବୁ।
କେମିତି ଲାଗୁଛି?
ଶୁଣାଗଲାନି, ଆଉ ଥରେ।
1, 2, 3, start. କେମିତି ଲାଗୁଛି?
ହଁ, ହେଇଛି ଏଇଟା। ଚୁଟିରେ ମାରୁଛୁ ନା ମୁହଁରେ ମାରୁଛୁ? ମାନେ କଣ ନିହାତି ଦରକାର ଥିଲା ବ୍ଲଗରେ ଦେଖିକି ସ୍ପ୍ରେ ମାରିବା?
ଗୋଟେ ଫ୍ଲେକ୍ସ ତମର କଣ ଗଲା କି ଜେଲସ୍ କରୁଛନ୍ତି?
ମୁଁ ଜେଲସ୍ କରିବା ମତେ ନା କାଜଲ ଲାଗିଲା, ଲିପଷ୍ଟିକ୍ ଲଗେଇଦେ, ମୁଁ ବି ସ୍ପ୍ରେ ମାରିଦେବି। ଜେଲସ୍ କରୁଛନ୍ତି। ମାନେ ପହଞ୍ଚି ଗଲୁ, ଭଏସ୍ ଫଏସ୍ କିଛି ଆସିବନି, ବହୁତ ହି ଗହଳି।
ଫାଇନାଲି ଗାଇସ୍, ମୋ ଦୋଳି ମିଳିଗଲା। ମୁଁ ପିନ୍ଧିକି ଆଗରେ ପଳେଇଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାବୁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆଜି ତ ବହୁତ ହି ସ୍ପେଶିଆଲ ଡେ, ବହୁତ ବଡ଼ ଦିନ ରଜ। ସୋ ମୁଁ ଜଷ୍ଟ ଏବେ ଉଠିଲି ଆଉ ମୁଁ ଘରେ ନାହିଁ, ବାହାରେ ଅଛି, ସାଙ୍ଗମାନଙ୍କ ପାଖରେ ଅଛି। ସୋ ସବୁ ଏଇଠି ଭାଇ ଶୋଇଛନ୍ତି। ଯେହେତୁ ସକାଳ ହେଇଛି, ଟାଇମ୍ କେତେଟା ହେଲାଣି? 8ଟା, 8:30 ହେଇଛି। ତ ସେପଟେ ସିଏ ଆଲିସା ଗାଧେଇକି ରେଡ଼ି ଫେଡ଼ି ହେଇଗଲାଣି। ସେ ତାର ଗୋଟେ କାମ ଅଛି, କୁଆଡ଼େ ଯିବ। ଆଣ୍ଡ କୁଆଡ଼େ ଯିବୁ? ନନ୍ଦନକାନନ ସେ ବୁଲିବାକୁ ଯିବ ରଜରେ। ତ ସେପଟେ ଆପଣଙ୍କର ମାନେ ଫ୍ୟାନ୍ ଲଗେଇ ଦେଉଛି। ତ ସେପଟ ରୁମ୍କୁ ଯିବା। ସେପଟ ରୁମ୍ରେ ଦୁଇ ଜଣ ବି ଅଛନ୍ତି। ଏପଟେ ଏଇଠି ଜଣେ ଶୋଇଛି।
Hello guys.
ସେପଟେ ଶୋଇଛି। ତ ରଜର ସେମିତି ଆମର କିଛି ବି
ରଜ ଆମର ଝିଅମାନଙ୍କ ରଜ, ଏଇ ବ୍ଲଗ ସୁଟିଂ କରୁଛନ୍ତି। ରଜ ଆମର।
ବହୁତ ବଢ଼ିଆ ଦେଖାଯାଉଛୁ।
ଆଉ ମେକଅପ୍ ନେଇନି।
ମାନେ ତାମାନେ ତୁ କହୁଛୁ ବିନା ମେକଅପ୍ରେ ଝିଅମାନେ ଅବାଗିଆ ଦେଖାଯାଆନ୍ତି।
ମୁଁ ଭଲ ଦେଖାଯାଏ, ମାନେ ମୁଁ ଭଲ ଦେଖାଯାଉଛି।
ଗାଇସ୍, କହିବେ ଆପଣ।
ମୁଁ ନ୍ୟାଚୁରାଲି ଭଲ ଦେଖାଯାଏ ବିନା ମେକଅପ୍।
ଏଇ ଦେଖିପାରୁଥିବେ ଆଉ କମେଣ୍ଟ ବିଷୟରେ ଜଣେଇବେ।
ଭଲ ଦେଖାଯାଉଛି।
ଆକ୍ଚୁଆଲି ପୁଅମାନେ ସବୁଠୁ ସୁନ୍ଦର।
ଝିଅମାନେ ଅଧିକ ସୁନ୍ଦର। ଝିଅମାନେ କିନ୍ତୁ ମେକଅପ୍ ଅପସନ୍ ନଥାନ୍ତା, ତାହେଲେ ଝିଅମାନେ ସୁନ୍ଦର ଦେଖା ନା ସୁନ୍ଦର ଦେଖେଇ ନଥାନ୍ତେ।
ବିନା ମେକଅପ୍ରେ ଆସୁନ ସମସ୍ତେ।
ଭାଇ, ତ ରଜ ଆମର, ଆମେ ସଜବାଜ ହବୁ।
ଏ ଦେଖ, ଇଏ ବି ଗୋଟେ, ଇଏ ତ ବିନା ମେକଅପ୍ରେ ସତରେ ସୁନ୍ଦର। ଦେଖ, ସିଏ ବି ଶୋଇଛି। ଆକ୍ଚୁଆଲି ଟାଇମ୍ ହେଇଛି 8ଟା, 8:15।
କିଏ କହିଲେ ଝିଅମାନେ ସୁନ୍ଦର ଥାନ୍ତିନି? ଇମି ଆମର ଝିଅ।
ତ ସକାଳ ସକାଳୁ ଆଉ କେହି ବି ଉଠିନାହାନ୍ତି। କାଲି ଲେଟ୍ ନାଇଟ୍ରେ ଶୋଇଛୁ ସବୁ, ବୁଲିବାକୁ ଯାଇଥିଲୁ କାଲି। ଆକ୍ଚୁଆଲି ପହିଲି ରଜ ଗଲା, ଆମେ ବ୍ଲଗ୍ ବନେଇ ପାରିଲୁନି because ଆମେ ଟିକେ ମଜାମସ୍ତିରେ ବ୍ୟସ୍ତ ରହିଯାଇଥିଲୁ। ଆଉ ଆଜି ହେଉଛି ସେକେଣ୍ଡ ରଜ। ରଜ ମିନ୍ସ 3-4 ଦିନ ରଜ।
ଇମି ହାଇ।
ଯେବେ ବି ହେଲେ ଏନ୍ଜୟ କଲେ ରଜ। ଏମିର ବି ରଜ ହଉ।
ଶୁଣ, ଇମି ବି ଝିଅ ଆମର। ଇମି ସୁନ୍ଦର ଦେଖ ବିନା ମେକଅପ୍ ରେ। ଇମି ଥୋଡ଼ି ନା ମେକଅପ୍ ଲଗେଇଛି।
ସବୁବେଳେ ବିନା ମେକଅପ୍ ସୁନ୍ଦର।
ସେ ମୁଁ ବି ସୁନ୍ଦର।
ମାନେ ମନୁ ମନୁ ଜବରଦସ୍ତି କହୁଛି ମୁଁ ସୁନ୍ଦର।
ଗାଇସ୍, କମେଣ୍ଟ କରିବ ସୁନ୍ଦର କି ନାହିଁ। ଚଟ୍ ମତେ।
ମୋ ଭାଇରେ, ଲିପ୍ କିସ୍ କରିଦେଲା।
ମୁଁ ଏଇଟା ବହୁତ ଗେହ୍ଲା ହଉଛି, ବହୁତ।
ବହୁତ ଗେଲ, ଗେଲ ମାନେ ଗେଲ।
ସେ ତମେ ଗେଲ କରିବା ଯିବ, ସେ ବି ନିଜେ ଗେଲ କରିଦେବ।
ସେ ଆକ୍ଚୁଆଲି ମୋ ପାଖରେ ବହୁତ ଗେଲ।
ପ୍ୟାରି। ନେଇଗଲା କୁଆଡେ? ମୁଁ ଆଉ ଗୋଟେ ଆଣୁଛି।
ଆମ ଇମି ଗେଲ ସୁନ୍ଦର ନୁହଁ? ଇମି ବିନା ମେକଅପ୍ରେ ସୁନ୍ଦର। ହଁ, ଧନ, ତାକୁ ଲାଜ ଲାଗୁଛି।
ଗାଇସ୍, ଆଉ ଗୋଟେ ମେମ୍ବର।
ଇଏ ବି ଆଉ ଗୋଟେ ସୁନ୍ଦର। ତାକୁ ଏମିତି ଦେଖାନି, ବିନା ବସ୍ତ୍ରରେ ନଥିଲା ଭଳିଆ ଦେଖାଉ। ତାକୁ ଟେକି ଦେଖଉଛି, ଛାଡ଼ ଖାଇ ଛେଳି ଭଳିଆ ଦେଖାଯାଉଛି। ଯେ ଟେକି ଦେଖଉଛି, ଛାଡ଼ ଖାଇ ଛେଳି। ଏ ଚୁଇକୁ ଟେକି ଦେଖି ଦେଇଛି, ସିଏ ଗୋଟେ ଏମିତି ଆଇକି ଏମିତି।
ଇଏ ହଉଛି ଆମ ଚୁଇ, ଇଏ ଇମି। ଆର ଭଲ ନାଁ ହଉଛି ମାନ, ବଟ୍ ଇମିର ଭଲ ନାଁ ହଉଛି ଇମି, ଇମି, ଇମି।
ନା, ରୁହି।
ହଁ, ନା।
ରୁହି ସିଏ ଆସିବ ବୋଲି ମୋ ପାଖକୁ ଚଙ୍ଗ ଚଙ୍ଗ ହଉଛି। ଓ ଲୋ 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 ଲୋ, ଦେଖ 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 ଦେଖ। ଦିଟା ଦିଟା ଯାକ ମତେ ବହୁତ ଭଲ ପାଉଛନ୍ତି।
ମତେ କିଏ ଭଲ ପାଉନାହାନ୍ତି।
ତ ଗାଇସ୍, ଆମେ ଏବେ ରେଡି ହବୁ, ରେଡି ହେଇକି ଟିକେ ଭିଡ଼ିଓ ଫିଡ଼ିଓ ବନେଇବୁ, ତାପରେ ରଜ ମହୋତ୍ସବ ସନ୍ଧ୍ୟାବେଳକୁ ଯିବୁ।
ମୁଁ ବି ଯିବି।
ବୁଲିବାକୁ। ଦେଖା ହବା। ତ ବ୍ଲଗ୍ଟା ତ ଷ୍ଟାର୍ଟ ହେଇଗଲାଣି ଯେହେତୁ, ଆଜି ରଜରେ ଆମେ କେମିତି କ'ଣ ଏନ୍ଜୟ କରୁଛୁ ସବୁ ଦେଖିବାକୁ ପାଇବେ। ତା ପୂର୍ବରୁ ଗୋଟେ କମେଣ୍ଟରେ ଜଣେଇବେ କିଏ ସୁନ୍ଦର ଦେଖାଉଛି।
ମୁଁ ଭଲ ଦେଖାଯାଉଛି।
ମୁଁ ନା ସେ? ଆରେ ରହୁନୁ, ତୁ କଣ ମୁଁ ଭଲ ଜବରଦସ୍ତି।
ଗାଇସ୍, ମନୀଷା, ସରି, ମନୁ।
ଦେଖିକି କହିବେ ହେଲା। Welcome back guys, ମୁଁ ଫାଇନାଲି ରେଡ଼ି। ତ ଟାଇମ୍ ବି ହେଇଗଲାଣି 11:30, 12ଟା ହେବ ଆସିକି। ତ ଆମେ ଟିକେ ରିଲ୍ସ ଫିଲ୍ସ ବନେଇବୁ, ଦେନ୍ ବୁଲିବାକୁ ଯିବୁ ଇଭିନିଂରେ। ଆମର ଏଇ ପାଖରେ ଗୋଟେ ମହୋତ୍ସବ ପଡ଼ିଛି, ତ ଯିବୁ। ସମସ୍ତେ ଏବେ ରେଡ଼ି ହେଉଛନ୍ତି। ମୁଁ ରେଡ଼ି ହେଇଗଲି ଜଲ୍ଦି ଜଲ୍ଦି ଗାଧେଇକି ଆସିକି ଗଣ୍ଡେ ଖାଇ ଦେଇକି। ତ ଚାଲନ୍ତୁ ଦେଖିବା କିଏ କେମିତି କ'ଣ ରେଡ଼ି ହେଉଛନ୍ତି।
ତ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି, ସେ ରେଡ଼ି ହେଉଛି ମନୀଷା। ଦେଖିପାରୁଥିବେ, ପୁରା ମିରର ଭିତରେ ମୁହଁଟାକୁ ପୂରେଇ ଦେଇଛି।
ମୁଁ ରେଡ଼ି, ବାସ୍ ଇୟରିଙ୍ଗସ୍ ଲଗେଇବାର ଅଛି।
ରେଡ଼ି ହେଇଯାଇଛି। ଦେଖିଲା, ଦେଖିବା, ପୂର୍ବରୁ କେମିତି ଦେଖାଯାଉଥିଲା, ମେକଅପ୍ ନେଇଗଲାଠୁ କେମିତି ଦେଖାଯାଉଛି।
ମେକଅପ୍ ଲଗେଇକି ତମକୁ ଫସେଇଥିଲି ବୋଧେ।
ସେଇଆ ତ ସତ କଥା। ଆଉ ନହେଲେ ବିନା ମେକଅପ୍ରେ ଏମିତି ରୂପ ଦେଖିଥିଲେ ଭଗବାନ, ଛାତିରେ 6 ଥର ଛେପ ପକେଇଥାନ୍ତି ଭଲ ପାଇବା କଥା ଭାବିବା ପୂର୍ବରୁ।
ଛାତ ଛାତରେ ଆସିକି ଛେପ ପକେଇଥାନ୍ତ?
କଣ କହୁଛୁ?
ସତରେ?
ଆଉ ମିଛରେ କହୁଛି?
ମାନେ କଣ ବାହାଘର ପରେ ମେକଅପ୍ ଥୋପିକି ରହିବି?
ଆଉ ନା, ସେ ଗୋଟେ ମୁଭିଟେ ଅଛି, ଦେଖିଛୁ ନା ନାଇଁ? ଏ ଯୋଉ ପୁରା କଳା ଝିଅଟା ମେକଅପ୍ ହେଇକି ବାହା ହେଇଯାଇଥିବ, କ'ଣ ସେ ମୁଭିଟା ନା? ତାପରେ ଲାଷ୍ଟକୁ ଯୋଉ ପାର୍ଲର ବାଲା ତାକୁ ସଜ କରୁଥିବ, ସେ ତାକୁ ମାରିବାକୁ ଯିବ ସେ।
କଲରଫୁଲ ଡ୍ରେସ୍ ହେଲେ ସେଟା କୋଉଠି ରଖିଦେଲି ଡବାଟା?
ତ ସେ ସଜ ହଉ, ପୁରା ଫୁଲ୍ ଲୁକ୍ ଆମେ ଆସିବୁ। ତ ସାଙ୍ଗମାନେ, ସେମାନେ ସବୁ ରେଡ଼ି ହେଇଗଲେଣି।
କେମିତି ଲାଗୁଛି?
କେମିତି କେମିତି? ଆଉ ଥରେ ଷ୍ଟାଇଲ୍ ଷ୍ଟାଇଲ୍।
କେମିତି ଲାଗୁଛି?
ଆଉ ଥରେ।
ଆଉ 10 ଥର କରି ନା କଣ?
ଆଉ ଥରେ, ଆଉ ଥରେ।
କେମିତି ଲାଗୁଛି?
ଶୁଣାଗଲାନି, ଆଉ ଥରେ।
1, 2, 3, start. କେମିତି ଲାଗୁଛି?
ହଁ, ହେଇଛି ଏଇଟା ବଢ଼ିଆ ହେଇଛି। ଆଉ ଟିକେ ପଛକୁ ଯା, ଲାଇଟଟା ତ ପଛ ଉପରେ ପଡୁଛି। ସାଙ୍ଗମାନେ ଦେଖିପାରୁଥିବେ, ବିନା ମେକଅପ୍ ଆଉ ବିନା ମେକଅପ୍ ଭିତରେ ଝିଅମାନଙ୍କ ଡିଫରେନ୍ସ।
ଦିଟାରେ ଭଲ ଦେଖାଯାଉଛି।
ଦିଟାକରେ ଭଲ ଦେଖାଯାଉ। ହଉ, ସାଙ୍ଗମାନେ କହିବେ କମେଣ୍ଟ କରିକି କି।
ସାଙ୍ଗମାନେ ଖାଲି କମେଣ୍ଟ କହୁଥିବେ ମୁଁ ସୁନ୍ଦର ବୋଲି ଆଉ। ତ ସବୁ ଭିଡ଼ିଓ କମେଣ୍ଟ କରୁଛନ୍ତି ମଣିଷ ଭଲ ଦେଖାନ୍ତି।
ଛାଡ଼ ଛାଡ଼, ସେ ସବୁ ଫେକ୍ ଫେକ୍, ସେ ଖାଲି ମନ ବୁଝିବାକୁ କହିଦେଉଛନ୍ତି।
ତ ଯାହା ବି ହଉ। ତ ତମକୁ ତ ସେତିକି କହୁ ବି ନାହାନ୍ତି।
ମତେ କହୁଛନ୍ତି ନା, ଦେଖୁନ, ଆଜି ଭିଡ଼ିଓରେ ପୋଷ୍ଟ କରିଛି, ଫଟୋଟା ପୋଷ୍ଟ କରିଛି, କେତେ କମେଣ୍ଟ ଆସିଛି ଦେଖି।
ତମେ ଏତେ ଭିଡ଼ିଓ ଦେଖା ଦେଖି ଝଗଡ଼ା ଲାଗିବ।
ତ ସେପଟେ ଦେଖିପାରୁଛି, ଏ ଭାଇ, ମୁଁ ତ ମିରରରେ ଦେଖାଯାଉଛି। ବଢ଼ିଆ ଦେଖାଯାଉଛି।
ଆଜି ଆମେ ଗ୍ରୀନ୍ ଫ୍ଲାଗ ତ ସେଥିପାଇଁ ଆମେ ସବୁ ଗ୍ରୀନ୍ ପିନ୍ଧୁଛୁ।
ଆଜି ଆମେ ସବୁ ଶାଗୁଆ ଶାଗୁଆ।
ହଁ। ସବୁ ସବୁ ସେ ଲାଇଟ୍ ଗ୍ରୀନ୍।
ଶୁଭ ଭାଇ ବି ଗ୍ରୀନ୍ ପିନ୍ଧୁଛନ୍ତି। ତ ଚଳୁ, we are green flag.
ଆମେ ସମସ୍ତେ ଆଜି ଗ୍ରୀନ୍ ଗ୍ରୀନ୍। ଆଜିର କଷ୍ଟ୍ୟୁମ୍ ହେଉଛି ଗ୍ରୀନ୍ ଗ୍ରୀନ୍। ଗ୍ରୀନ୍।
ଆଜିର ଥିମ୍ ହେଉଛି ଗ୍ରୀନ୍।
ସେ ଏନିୱେଜ ଏକା କଥା।
ଭଲ ଦେଖାଯାଉଛି।
ଗ୍ରୀନ୍ ଗ୍ରୀନ୍, ମୁଁ ବି ଗ୍ରୀନ୍। ରେ ଶାଗୁଆ ଶାଗୁଆ ଚୁଡ଼ି ରେ।
ଧଳା ଚୁଡ଼ି।
ଆଉ ଗାଇସ୍, ଆମେ
ଗାଇସ୍, ମତେ ଦେଖ ସେଲ୍ଫିରେ।
ଆମେ ଟିକେ ଏବେ ରିଲ୍ସ ଫିଲ୍ସ ଟିକେ ବନେଇଦେବୁ, ତାପରେ ବାହାରିକି ଯିବୁ। ତ ଚାଲନ୍ତୁ, ଆମେ ଟିକେ ରିଲ୍ସ ଯେହେତୁ ବନେଇବୁ, ଏବେ ରହୁଛୁ, ବନେଇ ସାରି କଥାବାର୍ତ୍ତା। ଗାଇସ୍, କ'ଣ କହିବି, ମାନେ ମୁଁ ରେଡ଼ି ହେଇକି ମୋର ଝାଳରୁ ବାହାରିକି ମୁହଁ ଧୋଇକି ଆଉ ଥରେ ଝାଳ ବାହାରିକି ଆଉ ଥରେ ମୁହଁ 10 ଥର ବାହାରି ସାରିଲାଣି, ବଟ୍ ସେମାନଙ୍କର ସଜବାଜ ସରୁନି। ମାନେ ସିଏ କ'ଣ ସଜ ହଉଛନ୍ତି ଭଗବାନ।
ଆକ୍ଚୁଆଲି ପୁରା ସଜେଇ ହେଇଛି, ସ୍ପ୍ରେଟା ମାରି।
ଚୁଟିରେ ମାରୁଛୁ ନା ମୁହଁରେ ମାରୁଛୁ?
ଫେସ୍ରେ ମାରୁଛି।
ମାନେ କ'ଣ ନିହାତି ଦରକାର ଥିଲା ବ୍ଲଗରେ ଦେଖିକି ସ୍ପ୍ରେ ମାରିବା?
ଗୋଟେ ଫ୍ଲେକ୍ସ, ତମର କ'ଣ ଗଲା ଏଇ ଖାଲି ଜେଲସ୍ କରୁଛନ୍ତି।
ମୁଁ କଣ ଜେଲସ୍ କରେ? ମତେ ଆଉ କାଜଲ ଆଇଲା, ଲିପଷ୍ଟିକ୍ ଲଗେଇଦେ, ମୁଁ ବି ସ୍ପ୍ରେ ମାରିଦେବି। ଜେଲସ୍ କରୁଛନ୍ତି, ମୋର କ'ଣ ଦରକାର ମୁଁ ଜେଲସ୍ କରିବି?
ସତ କଥା ତ କହିଲା, ତୁ ଜେଲସ୍ ଫିଲ୍ କରୁଛୁ?
ହଁ।
ଅ ଅ ମୁଁ ଜେଲସ୍ କରେ ବୋଉଲ।
ଆମେ
କଣ କହିଲା? ଭାଙ୍ଗିଲା ଗୋଟେ କଣ?
ନାଇଁ, କିଛି ଭାଙ୍ଗିନି।
ହଁ, କଣ ଗୋଟେ ଭାଙ୍ଗିଲା।
ଆରେ, ଏଇ ଗୋଟାକ ବାଜିଲା, ଏଇଟା।
ନାଇଁ, କଣ ଗୋଟେ ପ୍ଲାଷ୍ଟିକଟା ଭାଙ୍ଗିଲା।
କାହିଁକି?
କାଜଲ।
ଏଇଠି କିଛି ପ୍ଲାଷ୍ଟିକ ନାହିଁ।
ପଡିଲା ଠୋକିନି।
ଏଇ
ଏଇ ଶୁଣୁନ।
ଇଏ ହଉଛନ୍ତି ଆମ ସାଫ୍ରନ ଦିଦି।
ସାଫ୍ରନ ଦିଦି। ସାଫ୍ରନ ଦିଦି।
ଆଜି ସମସ୍ତେ ଗ୍ରୀନ୍ ଗ୍ରୀନ୍ ଦେଖ, ଥିମ୍ ସମସ୍ତଙ୍କର। ଆଉ ଗୋଟେ ବି ସେଠି ଅଛି ଗ୍ରୀନ୍, ଆଉ ଗୋଟେ ଗ୍ରୀନ୍ ଆମକୁ ଛାଡ଼ି ଦେଇ ପଳେଇଛି। ତ ଆମେ ସମସ୍ତେ ଆଜି ବୁଲିବାକୁ ଯିବୁ।
ଆମେ ଯାଉଛୁ ଆକ୍ଚୁଆଲି କୋଉଠି କହିଲୁ? ଯୋଉ ମତେ ଲାଗୁଛି ଯୋଉ ଥାଏ ନା ଜୁଏଲାରୀ ସପରେ ଯୋଉ ସେମ୍ କଲର ପିନ୍ଧନ୍ତି।
ମତେ
ଆମ ମ୍ୟାନେଜର ହେଲା ସିଏ, ଆମେ କେତେଟା ପକେଇଛୁ?
କେତେଟା ପରଫ୍ୟୁମ୍ ପକେଇବୁ? ପକେଇବୁ ପାଇନାପଲ।
ପକେଇଦେ।
ଭିଉର୍ସ ମାନଙ୍କୁ ଟିକେ।
ଇଏ ବି ଆମର ଗ୍ରୀନ୍। ତ ଗାଇସ୍, ଆମେ ଯିବୁ।
କାଜଲ କୋଉଠି ଦେଲୁ?
କାଜଲ, ମୁଁ ତମକୁ ମାଗୁଥିଲି।
ମାନେ ଆଉ ସେମାନେ ବାହାରିବେ କେତେ ସମୟ ଲାଗିବ କିଛି ଜଣା ନାହିଁ। ତ ଗାଇସ୍, ଫାଇନାଲି ଆମେ ସମସ୍ତେ ରେଡ଼ି ହେଇଗଲୁ। ସେ ତାର ରିଲ୍ସ ବନଉଛି, ଇଏ ଫୋନ୍ରେ ଗପୁଛି, ଆଉ ଇଏ ତାର କ'ଣ ଗୋଟେ କାହାକୁ ଭିଡ଼ିଓ କଲ୍ କରିକି ଦେଖାଉଛି। କ'ଣ ଦେଖାଉଛି? ଶାଢ଼ୀ ପିନ୍ଧୁଛି ବୋଲି ଦେଖାଉଛି।
ହାଡ଼ ଦେଖାଯାଉଛି।
ତ ଆମେ ଯାଉଛୁ ବାହାରେ ଆସିକି ଅଟୋ ବୁକ୍ କରୁଛୁ ରାପିଡ଼ୋରୁ। ସୋ ଅଟୋ ବାହାରେ ଅଛି, ଆମେ ଯିବୁ ସମସ୍ତେ ବୁଲିବାକୁ। ରଜ ମହୋତ୍ସବ ପାଖରେ ପାଖରେ ହେଉଛି।
ସୋ ଆମେ ସେଠିକି ଗଲେ ପୁଣି ଦେଖାହେବା। ଚାଲ ଚାଲ ଚାଲ, ସମସ୍ତେ ଚାଲ ଚାଲ। ତ ଗାଇଜ୍, ଆମେ ପହଞ୍ଚିଗଲୁ, ଆମେ ଅଟୋରେ ବସିଛୁ। ଏଠି ସବୁ ବସିଛନ୍ତି ଅଟୋରେ, ଦେଖାଯାଉନି କ୍ୟାମେରାରେ। ବଢ଼ିଆ ଲାଇଟ୍ସ ହେଇଛି ପୁରା। ଆମେ ପହଞ୍ଚିଗଲୁ। ଏଇଟା ହେଉଛି ରଜ ମହୋତ୍ସବ ଏଠି ହେଉଛି। ତ ଆମେ ମାନେ ଭିତରକୁ ଯାଇକି ଦେଖା ହେବା ପୁଣି ଥରେ। ଆମେ ମାନେ ପହଞ୍ଚିଗଲୁ। ଏଠି ଭଏସ୍ ଫଏସ୍ କିଛି ଆସିବନି, ବହୁତ ହି ଗହଳି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପ୍ରବଳ ଭିଡ଼, ରଥଯାତ୍ରା।
କେତେ ଓଡ଼ିଶାରେ କେତେ ବେକାରୀ?
ଅନ୍ଧାର ଦେଖାଯାଉଛ ତମେ ସବୁ, ତମେ ସବୁ ବ୍ଲାକ୍ ଡାଇମଣ୍ଡ ଦେଖାଯାଉଛ। ପ୍ରବଳ ଭିଡ଼, ଏଠି କିଛି ବି କରିହବନି।
ତାଙ୍କୁ ସ୍ୱାଗତ କରିବା।
ଗାଇସ୍, ଆମେ
On the count of 5, 4, 3, 2, 1, presenting before you the outstanding playback singer.
ସାଙ୍ଗମାନେ, ଏଠି ଦୋଳି ଲାଗିଛି, ରଜ ମହୋତ୍ସବ, ରାତି ରାତି ହେଇଗଲାଣି।
ମତେ କି ଦଉନାହିଁ ଦୋଳି।
ତ ଏଠି ପୁରା କାଦୁଅ, କି ଦୋଳି ଖେଳିବ? ଏ ଦୋଳି ଖେଳିବନି?
ଦୋଳି ପୁରା ଭିଡ଼।
ଏ ଦୋଳି ଖେଳିବନି?
ଗନ୍ଧ ହଉଛି, ଆଇଁଷା ଗନ୍ଧ ହଉଛି।
ସେପଟକୁ ଚାଲୁନ।
କାଦୁଅ ପୁରା।
ସେପଟୁ ଚାଲ। ଗାଇସ୍, ସେ ଦୋଳି ଖେଳିବ ବୋଲି ସେ ଯାଇ ୱେଟ୍ କରିଛି। ମାନେ ତାଙ୍କ ପରେ ସିରିଏଲ ସିଏ, ତାପରେ ସେ ଖେଳିବ। ତାଙ୍କର ଯାଇ ଝଗଡ଼ା କରୁଛି, ମତେ ଖେଳିବାକୁ ଦିଅ। ଫାଇନାଲି
ଗାଇସ୍, ମୋ ଦୋଳି ମିଳିଗଲା।
ତାକୁ
ମିଳିନି, ବ୍ୟାଗରେ ପଳେଇଲେ।
ଆରେ ଦୋଳି ଖେଳୁଛି, ବହୁତ ଖୁସି ହେଇଯାଇଛି, ତାକୁ ମିଳିଯାଇଛି ଦୋଳି ଖେଳିବାକୁ। ଫୋନଟା ଦେଖିକି ରଖ, ଏତିକି ଖେଳେ। ଦୋଳି ଖେଳି କେମିତି ଲାଗିଲା? ସେ ଦିଟା କୁଆ ଗଲେ?
କିନ୍ତୁ ଦୋଳି ମସ୍ତ ଥିଲା। ଗଲେ କୁଆଡ଼େ?
ବହୁତ ଭିଡ଼ କିନ୍ତୁ ଅଛି, ମାନେ ପ୍ରବଳ ଭିଡ଼। ଏପଟ ସାଇଡ଼ରେ କମ୍ ଭିଡ଼।
ଚଳିବ, ଏଇ ଗୀତ ଚଳିବ।
ତୁ ଖେଳିଲୁନି ଦୋଳି ସେଠି? ଦୋଳି ଖେଳିଲୁନି? ଜାଗା କାଇଁ ସେଠି ଥିଲା, କୁଆଡ଼େ ତମେ କୁଆଡ଼େ ପଳେଇଛ? ସେ ଖେଳିଲା ଆଇଲା। ଏ ଦୋଳି ଖେଳିବ ବୋଲି ଠିଆ ହେଲେ, ଠିକ ଦୋଳି ଖେଳି ସାରିଲା ବେଳକୁ କେହି ନାହାନ୍ତି। ଆମେ ସବୁ ଗ୍ରୀନ୍ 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 ଫ୍ଲାଗ।
ଏଇ ଗୀତଟି ସ୍ପେଶାଲି ଆପଣମାନଙ୍କ ପାଇଁ, so please enjoy.
Kuldeep Kuldeep ଗାଉଛି।
Let's go!